ଶ୍ରୀମନ୍ଦିର ଭିତରେ ଭକ୍ତଙ୍କଠାରୁ ଦାନ ନେଇପାରିବେ ନାହିଁ ସେବାୟତ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ନୋଟିସ୍ ଜାରି କରିଛି। ଶ୍ରୀମନ୍ଦିର କାନ୍ଥରେ ଏନେଇ ନୋଟିସ୍ ଲଗାଯାଇଛି। ଭକ୍ତମାନଙ୍କ ଦ୍ୱାରା ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଦିଆଯାଉଥିବା ନୈବେଦ୍ୟ, ଶ୍ରଦ୍ଧାଞ୍ଜଳି ଓ ଦାନ ଅର୍ଥ କିମ୍ବା କୌଣସି ସେବକ କିମ୍ବା ତାଙ୍କର ସହଯୋଗୀ ଏବଂ କର୍ମଚାରୀ ଗ୍ରହଣ କରିପାରିବେ ନାହିଁ ବୋଲି ଏଥିରେ ଉଲ୍ଲେଖ ରହିଛି। ଏହାସହ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଦାନକୁ ଶ୍ରୀମନ୍ଦିରରେ ଥିବା ହୁଣ୍ଡି ବା ଦାନବାକ୍ସରେ ପକାଇବା ପାଇଁ ଭକ୍ତଙ୍କୁ ଅନୁରୋଧ କରାଯାଇଛି। ଶ୍ରୀମନ୍ଦିରରେ ବିଶୃଙ୍ଖଳା ଅଭିଯୋଗ ନେଇ ଏକ ମାମଲାର ଶୁଣାଣି କରି ଗତକାଲି ସୁପ୍ରିମକୋର୍ଟ ଏହି କଟକଣା ଜାରି କରିଛନ୍ତି। ସେପଟେ ଏହାକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାର ପୁନର୍ବିଚାର ପାଇଁ ଦାବି କରିଛନ୍ତି ସେବାୟତ। ଅନ୍ୟପଟେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା ଶ୍ରୀମନ୍ଦିରରେ ସବୁକିଛି ଶୃଙ୍ଖଳିତ ହେବ ବୋଲି ଭକ୍ତ କହିଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟ କାଲି ଯେଉଁ ରାୟ ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ସେ ଗ୍ରହଣୀୟ ଯୋଗ୍ୟ ଏବଂ ସେ ଯେଉଁ ତା ଦେହରେ ଦେଇଛନ୍ତି ଦାନ, ସମ୍ପୂର୍ଣ୍ଣ ଦାନର କଥା ସେ ଲେଖିଛନ୍ତି। ଦାନ ଗୋଟେ ଜିନିଷ ଏବଂ ସେବାୟତମାନଙ୍କୁ, ଭକ୍ତମାନଙ୍କୁ କେଉଁଭଳି ଭାବରେ ଭଲ ଦର୍ଶନ କେମିତି ପାଇବେ, ଭଲ ଭାବରେ ମହାପ୍ରସାଦ ପାଇବେ, ସମସ୍ତ CCTV camera ଲାଗିବ, ସମସ୍ତ ଗଠନମୂଳକ କାର୍ଯ୍ୟ କହିଛନ୍ତି, ଆମେ ତାକୁ ସମସ୍ତ ଗ୍ରହଣ କରୁଛୁ। ଆଉ ଗୋଟେ କଥା ଆମର ଗୋଟେ ପ୍ରଶ୍ନ ଉଠୁଛି, ଦାନ ନାଁରେ ଆଉ ତାର ଚାରିଟା ଅର୍ଥ କାଢ଼ିକିରି ସେବାୟତଙ୍କୁ ମାରଣ ନୀତି କରିବାଟା ଠିକ୍ ହେବ ନାହିଁ।
ତେବେ ବର୍ତ୍ତମାନ ଏଇ ଅବସ୍ଥାରେ ଗୋଟିଏ ମୋର ମତ ଯେ ଆମର ସମସ୍ତ ସେବାୟତ ଚିନ୍ତା କରି ବର୍ତ୍ତମାନ ସୁପ୍ରିମକୋର୍ଟରେ SLP file କରିବାର ଗୋଟିଏ ବାଟ ଅଛି। ସୁପ୍ରିମକୋର୍ଟକୁ SLP file କରିବେ ଥ୍ରୁ ଏ ଲର୍ନେଡ୍ ଆଡ଼ଭୋକେଟ୍, ତାପରେ ଯାହା ସୁପ୍ରିମକୋର୍ଟ ବିଚାର କରିବ।
हम जब भी कहीं किसी भी मंदिर में दर्शन के लिए जाते हैं, मेरी इच्छा यही होती है कि हम हमेशा हुंडी में ही डालते हैं। इससे हमें ये लगता है कि जो भी वहाँ से फिर जब हुंडी खुलेगी और निकलेगा, वो मंदिर की बढ़ोतरी के लिए पैसा यूज होगा। तो कई बार ऐसे होता है कि कुछ ऐसे लोग भी होते हैं जो उसका मिसयूज कर सकते हैं।
ଆକ୍ଚୁଆଲି ଆମ ପ୍ରତି ସବୁ ଟର୍ଚର କରାହେଉଥିଲା, ଆମଠୁ ଅନ୍ୟାୟରେ ପଇସା ଗୁଡ଼ାକ ନେଇକିରି ଆମର ପଣ୍ଡା ମାନେ ଆମକୁ ବହୁତ ମାନେ ଆମଠୁ ନେଇକି ବହୁତ ହଇରାଣ କରୁଥିଲେ। ଆଉ ଏଇଟା ଯେଉଁ ମାନ୍ୟବର ଯେଉଁ ବିଚାର ଆମ ପାଇଁ କରିଛନ୍ତି, ଆମେ ତାଙ୍କ ପ୍ରତି ବହୁତ କୃତଜ୍ଞ।
ଶ୍ରୀମନ୍ଦିର ବିଶୃଙ୍ଖଳା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ସୁପ୍ରିମକୋର୍ଟଙ୍କ ଆଦେଶକୁ ସମ୍ପୂର୍ଣ୍ଣ ଅନୁଧ୍ୟାନ କରିବୁ, ସମ୍ପୂର୍ଣ୍ଣ ଅନୁଧ୍ୟାନ ପରେ ପଦକ୍ଷେପ ନେବୁ ବୋଲି ସେ କହିଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଛନ୍ତି ଶ୍ରୀମନ୍ଦିରକୁ ନେଇକି, ସେ ସମ୍ପର୍କରେ ଆମେ ତାର ଡିଟେଲ୍ସ ଅନୁଧ୍ୟାନ କରିନାହୁଁ। ତାକୁ ଡିଟେଲ୍ସ ଅନୁଧ୍ୟାନ କରିବା ପରେ ଯାହା ବି ଆବଶ୍ୟକୀୟ ପଦକ୍ଷେପ ନେବା ଦରକାର, ରାଜ୍ୟ ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ ସମସ୍ତ ପଦକ୍ଷେପ ଗ୍ରହଣ କରିବେ ଏବଂ ଆମେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ସବୁ ପଦକ୍ଷେପକୁ ସହଯୋଗ କରିବୁ ଏବଂ ସେହି ଅନୁଯାୟୀ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଗତ ଦିନରେ ଦେଖିବାକୁ ମିଳୁଥିଲା ଯେ ଶ୍ରୀମନ୍ଦିରର ଅନେକ ମନ୍ଦିର ବା ପାର୍ଶ୍ୱ ଦେବଦେବୀଙ୍କ ପାଖରେ ଆପଣଙ୍କୁ ଦାନ ଦେବାକୁ ପଡ଼ୁଥିଲା, ଥାଳି ରଖା ହେଉଥିଲା ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ପାଖରେ, ସେଠାରେ ବି ଆପଣ ଦେଉଥିଲେ ଦାନ। ଏପରିକି ସେବାୟତମାନଙ୍କର ମନମୁଖୀ ବା ଅନ୍ୟାନ୍ୟ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସୁଥିଲା। କିନ୍ତୁ ଆଜି ଗୋଟାଏ ହୁଣ୍ଡିର ବ୍ୟବସ୍ଥା ଯିବା ପୁରୀ ଆମ ପ୍ରତିନିଧି ସୀମାଞ୍ଚଳ ଅଛନ୍ତି। ସୀମାଞ୍ଚଳ, ଗୋଟାଏ କଥା ସମସ୍ତଙ୍କ ମନରେ ଅଛି ଯେ ପ୍ରଥମେ ଶ୍ରୀମନ୍ଦିର ଏଣ୍ଟ୍ରି କରୁ କରୁ ଯେଉଁ ସ୍ତମ୍ଭ ପାଖରେ ଥାଳିଟି ରହୁଥିଲା, ଯେଉଁଥିରେ ଦାନ ଦିଆଯାଉଥିଲା, ତାହା ହଟିଲାଣି ନା ନାହିଁ? ଆଉ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କର ପାଖରେ ଯେଉଁ ଅଲଗା ଦାନ ହୁଣ୍ଡି ରହୁଥିଲା, ସେସବୁ ସେଠୁ ହଟିଲାଣି ନା ନାହିଁ?
ଦେଖନ୍ତୁ ପ୍ରିୟ ପ୍ରୀତମ, ନିଶ୍ଚିତ ଭାବେ କହିପାରିବା ଇଏ ହେଉଛି ସ୍ପର୍ଶକାତର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମାନ୍ୟବର ସୁପ୍ରିମକୋର୍ଟ ଗତକାଲି ଯେଉଁଭଳି ଭାବରେ ରାୟ ଦେଇଛନ୍ତି ଏବଂ 649/2018 ଯେଉଁ ପିଟିସନ ନମ୍ବର ଥିଲା, ସେ ପିଟିସନ ନମ୍ବର ଆଧାର କରି ଯାହା ରାୟ ଶୁଣାଯାଇଛି ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ନୋଟିସ୍ କରାଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ନୋଟିସ୍ କରାଯାଇଛି। ଆଜି ସମସ୍ତ ନିଜକୁ ଏ ଚିଠି ଦିଆଯିବ, ଦିଆଯିବା ପରେ କାର୍ଯ୍ୟକାରୀ କରାଯିବ। କିନ୍ତୁ ଏହାକୁ ନେଇ ମଧ୍ୟ ଆମେ ଆଜି ବିଭିନ୍ନ ସେବାୟତଙ୍କ ସହିତ, ବରିଷ୍ଠ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସେମାନେ କହିବା କଥା ଏଇଟା ତାଙ୍କର ହେଉଛି ପେଟ ପାଟଣାର କଥା ରହିଛି, ଯେଉଁ ସେବାୟତ ଯେଉଁ ଦାନ ଅର୍ଥ ଦିଅନ୍ତି ପେଟ ପାଟଣା କଥା, ଏବଂ ଯିଏ ବି ଶ୍ରୀମନ୍ଦିର ହୁଣ୍ଡିରେ ପକାନ୍ତି, ଅନ୍ୟପଟେ କହିବା ସେବାୟତଙ୍କୁ ମଧ୍ୟ ଦାନ ଦେଇଥାନ୍ତି। କିନ୍ତୁ ଆଜିଠାରୁ ସୁପ୍ରିମକୋର୍ଟ ଯେଉଁ ରାୟ ରହିଛି ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ କରାଯାଇଛି। ଏ ନୋଟିସ୍କୁ ଆଧାର କରି ସେବାୟତମାନେ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲେ। ସେମାନେ କହିବା କଥା ଇଏ ସେବାୟତ ମାରଣ ନୀତି ଚଳିବ ନାହିଁ ଏବଂ ଯେହେତୁ ଆଗକୁ ରହିଛି ମହାପ୍ରଭୁଙ୍କ ରଥଯାତ୍ରା, ସେମାନେ ଦରକାର ପଡ଼ିଲେ ମଧ୍ୟ ଅସହଯୋଗ କରିପାରନ୍ତି। ଏଥିପାଇଁ ସରକାର ଗୋଟେ ପୁନର୍ବିଚାର କରନ୍ତୁ, ଏଥିପାଇଁ ମଧ୍ୟ ସରକାର ପକ୍ଷ ହୁଅନ୍ତୁ। ଅନ୍ୟପଟେ ଆଉ କିଛି ସେବାୟତଙ୍କର ମତ ଥିଲା ଯେ ସେମାନେ ମଧ୍ୟ ନିଜେ ସୁପ୍ରିମକୋର୍ଟରେ ଯାଇ ପକ୍ଷ ହେବେ, କାହିଁକିନା ଯେହେତୁ ପେଟ ପାଟଣା କଥା ଆସୁଛି, ଦାନ ଅର୍ଥ କଥା ଆସୁଛି ଏବଂ ସେମାନେ ସେଥିପାଇଁ କୁହାଯାଏ ତାଙ୍କର ଯେଉଁ ରେକର୍ଡ ଅଫ୍ ରାଇଟ୍ ରହିଛି ସେଥିପାଇଁ ଅନ୍ନଦାନ ବୋଲି କୁହାଯାଇଥାଏ। ଯଦି ଗୋଟେ ଭକ୍ତଟି ଅନ୍ନଦାନ ଦେବ ନିଶ୍ଚିତ ଭାବେ ସେଟାକୁ ଗ୍ରହଣ କରିବ ବୋଲି କହିଛନ୍ତି। କିନ୍ତୁ ଗୋଟେ ପଟେ ରହିଛି ସୁପ୍ରିମକୋର୍ଟର ରାୟ, ଏପଟେ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଅଣ୍ଟା ଭିଡ଼ିଲାଣି, ସେପଟେ ସେବାୟତଙ୍କର ଏଭଳି ଭାବରେ ଜିଦ୍। ତେବେ ଦେଖାଯାଉଛି କିଭଳି ଭାବରେ ରହୁଛି ଏବଂ କ'ଣ ରହିବ, ତା ଭିତରେ ତାରତମ୍ୟ କେତେ ରହୁଛି। କାହିଁକିନା ଆମେ ଗୋଟେ କହିପାରିବା ଯଦି ସମନ୍ୱୟର ଅଭାବରେ ନିଶ୍ଚିତ ଭାବେ ଶ୍ରୀମନ୍ଦିରରେ ବିଶୃଙ୍ଖଳା ହେବ, କାହିଁକିନା ପ୍ରତ୍ୟେକ ଦିନ ଆମେ ଦେଖିଛେ ପୂର୍ବରୁ ମଧ୍ୟ ପ୍ରତ୍ୟେକ ଦିନ ବିଶୃଙ୍ଖଳା ଏଇ ଦାନ ଅର୍ଥକୁ ନେଇକି ମହାରାଷ୍ଟ୍ର ସେଇ ଯେଉଁ ଗଣପତି ଭଟ୍ଟ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ଯାଜପୁରର ସେଇ ରମେଶ ରଣା ହେଇଥାନ୍ତୁ, ଏଭଳି ଅନେକ ଭକ୍ତ ରହିଛନ୍ତି ଯାହାକି ମାଡ଼ ଖାଇଛନ୍ତି ସେମାନେ ପୂର୍ବ ଦିନେ ମଧ୍ୟ ସିଂହଦ୍ୱାର ଥାନାରେ ଏତଲା ହେଇଛି। ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ଆମେ ଦେଖିଥିଲେ ଯାହା ତ ପ୍ରିୟ ଦେଖନ୍ତୁ ଶ୍ରୀମନ୍ଦିର ଯାହା ବି କିଛି ହୁଏ ବିଶ୍ୱ ଦରବାରରେ ସେଇଟା ଚର୍ଚ୍ଚିତ ହୁଏ। କେତେବେଳେ ଶ୍ରୀମନ୍ଦିର ପ୍ରଶାସନ ନିନ୍ଦିତ ହୁଅନ୍ତି, କେତେବେଳେ ସେବାୟତ ମଧ୍ୟ ନିନ୍ଦିତ ହୁଅନ୍ତି। ଏହି ପ୍ରସଙ୍ଗକୁ ନେଇକି ଯେଭଳି ଭାବରେ ଗତକାଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ସେ ପ୍ରସଙ୍ଗ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସୁପ୍ରିମକୋର୍ଟକୁ ରାୟକୁ ମଧ୍ୟ ସ୍ୱାଗତ କରିଛନ୍ତି କିଛି ସେବାୟତ। ସେ କହିବା କଥା ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ତାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ପ୍ରଶାସନ କାହିଁକି ପୂର୍ବରୁ କାହିଁକି ନ ଯାହା କହିବା କଥା ପୂର୍ବରୁ କାହିଁକି ଯେଉଁ ବିଶୃଙ୍ଖଳାକୁ କାହିଁକି ଏଡ଼ାଇ ନଥିଲା, ତା ପ୍ରତି କାହିଁକି ଗୁରୁତ୍ୱ ଦିଆଯାଉନଥିଲା, ମାନ୍ୟବର ସୁପ୍ରିମକୋର୍ଟ ଗଲା କଥା ଯିବା ପର୍ଯ୍ୟନ୍ତ କାହିଁକି ରହିଥିଲା, ଏଭଳି ଭାବରେ ମତ ଅଛି। ତେବେ ଦେଖାଯାଉ ପ୍ରଶାସନ କିଭଳି ଅକ୍ତିଆର କରୁଛି ଏବଂ ସେବାୟତ କିପରି ମନଉଛି ତାହାକୁ ନେଇ ସମସ୍ତ ନଜର ରହିବ।
ସୀମାଞ୍ଚଳ, ଆଜି ପ୍ରଥମ ଦିନରେ ନୋଟିସ୍ ଲାଗିଲା, ନୋଟିସ୍ ଲାଗିବା ପରେ କେତେ କାର୍ଯ୍ୟକାରୀ ହୋଇଛି ଏ ନିୟମ?
ଦେଖନ୍ତୁ ପ୍ରିୟପ୍ରୀତମ, ଯେହେତୁ ତାଙ୍କର ନିଯୋଗ ଯେଉଁ ରହିଛି ନିଯୋଗକୁ ଚିଠି କରାଯାଇନି, ଆଜି ଚିଠି କରାଯିବ ନିଯୋଗକୁ ଏବଂ ଆମ ହାତରେ ଯେଉଁ ଚିଠିଟି ଲାଗିଛି ସେ ଚିଠି ନିଶ୍ଚିତ ଭାବେ ଆମେ ଅଫିସିଆଲ ସେ ଚିଠି ହସ୍ତାନ୍ତର ହେଇଛି ଆମ ପାଖକୁ ଏବଂ ଅନ୍ୟପଟେ କହିବା କୌଣସି ନିଯୋଗକୁ ଦିଆଯାଇନି, ଆଜି ସେଥିରେ କାର୍ଯ୍ୟକାରୀ କରାଯାଇନି। କିନ୍ତୁ ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ସାରି ଫେରୁଥିଲେ ସେ କହିବା କଥା ଯେଉଁଠି ଯାହା ରହିବା କଥା ରହିଛି ଏବଂ ଯେଉଁଠି ଦାନ ରହିବା କଥା ରହିଛି ଏବଂ ଯେଉଁ ସେବାୟତମାନେ ଯେଉଁଠି ତାଙ୍କର ଯେଉଁ ଥାଳି ରହିଛି ସିଏ ମଧ୍ୟ ରହିଛି, କାହିଁକିନା ତାକୁ ହଟାଯାଇନି, ପ୍ରଶାସନ ଗୁରୁତ୍ୱ ନେଇନି ପ୍ରସଙ୍ଗ ଏବଂ ଚିଠି କରାଯାଇଛି। ବିଭିନ୍ନ ନିଯୋଗ ସହିତ ଆଲୋଚନା କରିବ, ଆଲୋଚନା ପରେ ହିଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ। ସେପଟେ ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ପୁନର୍ବିଚାର କରାଯିବା ପାଇଁ, ସେପଟେ ସେବାୟତ ମଧ୍ୟ ଜିଦ୍ ଧରି ବସନ୍ତି ତାକୁ ପୁନର୍ବିଚାର କରାଯାଉ। ତେବେ ପ୍ରଶାସନ ଆକୁ କେତେ ଦୂର କଟକଣା ଲାଗୁ କରିବ ତା ଉପରେ ନଜର। କିନ୍ତୁ ଆଜିର ଯଦି ତାଜା ସ୍ଥିତି ଦେଖିବା ପ୍ରିୟ ଦେଖନ୍ତୁ, ସବୁଠି ଦାନ ଥିଲା ଏବଂ ଯେଉଁ ଥାଳି ଥିଲା ସେବାୟତଙ୍କର ଥାଳି ଥିଲା ଏବଂ ଶ୍ରୀମନ୍ଦିର ପଶୁପଶୁ ଯେଉଁ ରହିଛି ଅରୁଣ ସ୍ତମ୍ଭ ରହିଛି ସେଠି ମଧ୍ୟ ଥାଳି ଥିଲା ଦେଖିବାକୁ ମିଳୁଥିଲା, କିନ୍ତୁ ଯେଉଁ ଭକ୍ତମାନେ ପକେଇ ନାହାନ୍ତି। ଆଜି ଆମେ ଦେଖିଛେ ଆଶାନୁରୂପ ମଧ୍ୟ ଦାନ ଅର୍ଥ ମିଳିନାହିଁ ଆଜି, କାହିଁକିନା ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି ମାନେ ସୁପ୍ରିମକୋର୍ଟ ରାୟ ଆସିଛି ସମସ୍ତେ ମଧ୍ୟ ଜାଣିସାରିଛନ୍ତି ଏବଂ କେହି ମଧ୍ୟ ପକେଇ ନାହାନ୍ତି ଥାଳିରେ ଏବଂ ସେବାୟତ ମଧ୍ୟ ଜୋର ଜୁଲମ କରିନାହାନ୍ତି, ଯାହା ଆଜି ଆମେ ତାଜା ସ୍ଥିତି ଦେଖୁଥିଲେ। କିଛି ଭକ୍ତଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଏବଂ ସ୍ୱାଗତ କରୁଥିଲେ ମାନ୍ୟବର ସୁପ୍ରିମକୋର୍ଟ ରାୟକୁ ମଧ୍ୟ ସାଧାରଣ ଭକ୍ତ ସ୍ୱାଗତ କରୁଥିଲେ ଏବଂ ପୂର୍ବରୁ ହେବା କଥା ବୋଲି ସେମାନେ ମଧ୍ୟ ତାଙ୍କର ମତ ଦେଇଛନ୍ତି। ପ୍ରିୟପ୍ରୀତମ,
କିନ୍ତୁ ସୀମାଞ୍ଚଳ, ଆଉ ଗୋଟେ କଥା ଉଠୁଛି, ଯଦି ପ୍ରଥମ ଦିନରେ ହିଁ ଯଦି ନିୟମକୁ ପାଳନ କରାଯାଏ ନାହିଁ, ନିହାତି ଭାବେ ଗୋଟେ ସନ୍ଦେହ ପ୍ରକାଶ ପାଉଛି ଆଗାମୀ ଦିନରେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ କିପରି ପାଳନ କରାଯିବ।
ନିହାତି ପ୍ରିୟପ୍ରୀତମ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, କାହିଁକିନା ଏଠି କହିପାରିବା ଯେ ସେବାୟତଙ୍କର ତାଙ୍କର ହେରିଟେଜ ସେବା ବଂଶାନୁକ୍ରମିକ ସେବା ରହିଛି ଏବଂ ଯେଉଁ ପ୍ରାପ୍ୟ ପାଉଣାର କଥା ଆସୁଛି ସେଇଟା କାହିଁକିନା ତାଙ୍କର ପେଟ ପାଟଣା କଥା ଅଛି। ଯଦି ହଠାତ୍ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ଯଦି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରିଦିଏ ଏବଂ ଯଦି ଅଙ୍କୁଶ ଲଗେଇଦିଏ ତାହେଲେ ହୁଏତ ଗୋଟେ ବିଶୃଙ୍ଖଳା ହେଇଯାଇପାରେ ଶ୍ରୀମନ୍ଦିରରେ ଏବଂ ମହାପ୍ରଭୁ ନୀତିକାନ୍ତିରେ ମଧ୍ୟ କିଛିଟା ବିଶୃଙ୍ଖଳା ହେଇଯାଇପାରେ, କାହିଁକିନା ମହାପ୍ରଭୁଙ୍କୁ ପ୍ରଥମ ତ ସେମାନେ ପ୍ରାଥମିକତା ଦେଉଛନ୍ତି, ଆଗେ ସେବା ପୂଜା ନୀତିକୁ ଆଗେ ପ୍ରାଥମିକତା ଦିଆଯାଉଛି ମହାପ୍ରଭୁଙ୍କ। ସେଥିପାଇଁ ଯେହେତୁ ସମସ୍ତ ନିଯୋଗ ସହିତ ମଧ୍ୟ ଆଲୋଚନା କରାଯିବ, କାହିଁକିନା ଏଭଳି ଏକ ପରମ୍ପରା ରହିଛି, ଏଭଳି ଏକ ଏଇଠି ନୀତିକାନ୍ତି ରହିଛି, ସବୁ ଯେଉଁ ଛତିଶା ନିଯୋଗ ରହିଛି ଛତିଶା ନିଯୋଗ ସହିତ ଆଲୋଚନା କରାଯିବ, ଆଲୋଚନା ପରେ ହିଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। କିନ୍ତୁ ଆଜି ଚିଠି କରାଯାଇଛି, ବିଭିନ୍ନ ନିଯୋଗକୁ ଏ ଚିଠି ଦିଆଯାଇଛି। ତେବେ ଆସନ୍ତାକାଲିଠାରୁ ହୃଦୟ ଆମେ ଯାହା ଆଶା କରୁଛେ ଏବଂ ଶ୍ରୀମନ୍ଦିର ଯେଉଁ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆସନ୍ତାକାଲିଠାରୁ ଏହାକୁ କଡ଼ାକଡ଼ି କରାଯିବା ପାଇଁ ମଧ୍ୟ ସ୍ଥିର କରାଯାଇଛି ଏବଂ ସବୁ ସେବାୟତଙ୍କୁ ଅବଗତ କରାଯିବ ଏବଂ ଯେଉଁ ପ୍ରଶାସନ ପକ୍ଷରୁ ଚିଠି ଦିଆଯିବ ଅବଗତ କରାଯିବ, ତାପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯାହା ରହିଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ଯାହା ରାୟ ରହିଛି ତାହା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ। ଅନ୍ୟପଟେ କହିବାର ପ୍ରିୟ ଦେଖନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଆଉ ଗୋଟେ ରାୟ ଦେଇଛନ୍ତି, ଯେଭଳି ଭାବରେ ତିରୁପତି ମନ୍ଦିର ବୈଷ୍ଣବ ଦେବୀ ମନ୍ଦିର ଯେଭଳି ଭାବରେ ନୀତିକାନ୍ତି କରାଯାଉଛି ଏବଂ ଭକ୍ତ ଯେଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି ସେଇଭଳି ଭାବରେ ଏଇଟା ଲାଗୁ କରାଯିବା ପାଇଁ। କିନ୍ତୁ ଆମେ ଯେଉଁ ସେବାୟତଙ୍କ ସହିତ ଆଲୋଚନା କରିଥିଲେ ଏହି ପ୍ରସଙ୍ଗ ନେଇ, ସେମାନେ କହିବା କଥା ଅନୁଭବ ଯାତ୍ରା ଯାଇଛନ୍ତି, ଯେଉଁ ସୁପ୍ରିମକୋର୍ଟ ଯେଉଁ ଯେଉଁ ରାୟ ଦେଇଛନ୍ତି, ଯେଉଁ ମନ୍ଦିର କଥା ମଧ୍ୟ ଉଠେଇଛନ୍ତି ସେଇ ମନ୍ଦିରକୁ ମଧ୍ୟ ଅନୁଭୂତି ଯାତ୍ରାରେ ସେବାୟତ ଯାଇଥିଲେ, କିନ୍ତୁ ସେଠାର ନୀତିକାନ୍ତି ପୂଜା ସ୍ୱତନ୍ତ୍ର ଅଲଗା ଏବଂ ଶ୍ରୀମନ୍ଦିରର ସ୍ୱତନ୍ତ୍ରତା ରହିଛି ନୀତିକାନ୍ତି, ସେଥିପାଇଁ ହୁଏତ ସେଇଠାର ଯେଉଁ ପୂଜା ପାଠ ରହିଛି।
ସୀମାଞ୍ଚଳ, ଆମେ ପୁରୀ ଯେବେ ଯାଉ ଶ୍ରୀମନ୍ଦିର ବାହାରେ ବା ବଡ଼ଦାଣ୍ଡରେ ଆମେ ଦେଖୁ ଜଣେ ସେବାୟତ ସବୁବେଳେ ଜଗିକି ସେବାୟତ ଥାନ୍ତି, ଯେଉଁମାନେ ମନ୍ଦିରକୁ ନେଇଯାଆନ୍ତି, ଗୋଟେ ମିଡିଲ ମ୍ୟାନ୍ ଭଳିଆ ସେମାନେ ବ୍ୟବହାର କରନ୍ତି। ସେମାନେ ନେଇଯାଆନ୍ତି ପୂଜା ସ୍ଥାନକୁ, ସେଠାରେ ଆଉ ଜଣ ପୁରୋହିତ ବା ସେବାୟତ ପୂଜା କରାନ୍ତି। ତେଣୁ ସେଇ ଯେଉଁ ଗୋଟେ ମିଡିଲ ମ୍ୟାନ୍ ବ୍ୟବସ୍ଥା ଭଳିଆ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଯେଉଁ ବଡ଼ଦାଣ୍ଡରେ ଠିଆ ହୋଇଥାନ୍ତି, ସେମାନଙ୍କ ଉପରେ ଅଙ୍କୁଶ ଲାଗିଲାଣି କି?
ଦେଖନ୍ତୁ ପ୍ରିୟ ପ୍ରୀତମ, ଏଇଟା ହେଉଛି ଧୂଳିଆର ବ୍ୟବସ୍ଥା। ଆମେ କହିପାରିବା ଯଦି ଯାତ୍ରୀକୁ ଅତିଥି ସେବାର ସମ୍ମାନ ଦିଆଯାଇଥାଏ, ସେଭଳି ଭାବରେ କିଛି ସେବାୟତ ଏବଂ ଯେଉଁ ବରିଷ୍ଠ ସେବାୟତ ମାନେ ସେ କିଛି ଲୋକଙ୍କୁ ତାଙ୍କର ନିଯୁକ୍ତି ଦେଇଥାନ୍ତି। ଧୂଳିଆ ତାକୁ କୁହାଯାଏ, ଓଡ଼ିଆରେ କୁହାଯାଏ ତାକୁ ଧୂଳିଆ ବୋଲି କୁହାଯାଏ, ଧୂଳିଆ ଗୁମୁସ୍ତା ବୋଲି କୁହାଯାଏ, ଯାତ୍ରୀ ଗୁମୁସ୍ତା। ସେମାନେ ଯେଉଁ ଯାତ୍ରୀ ଆସିବ ତାଙ୍କ ଯାତ୍ରୀ ପରିଚର୍ଯା କରିବେ, ସେମାନେ ତାଙ୍କୁ ନିମନ୍ତ୍ରଣ କରି ମନ୍ଦିରକୁ ନେବେ ଏବଂ ତାଙ୍କର ଯିଏ ପଣ୍ଡା ଥିବ ତା ପାଖରେ ହାଜର କରିବେ। ଏଇ ଯେଉଁ ରହିଛି ଏବଂ ସେମାନେ ଖୁସିରେ କିଛି ସେ ଯେଉଁ ଯାତ୍ରୀ ଥାନ୍ତି, ଯେଉଁ ଯାତ୍ରୀ ଗୁମୁସ୍ତା ଥାନ୍ତି, ଯାତ୍ରୀ ତାଙ୍କୁ କିଛି ଅର୍ଥ ଦେଇଥାନ୍ତି, ତାହା ମଧ୍ୟ ଦାନ ଅର୍ଥ ଆସିଥାଏ। ତେବେ ତାହା ଉପରେ ମଧ୍ୟ ଅଙ୍କୁଶ ଲାଗିପାରେ, କାହିଁକିନା ଆମେ କହିପାରିବା ସ୍ୱତନ୍ତ୍ର ଭାବେ ଜଣେ ଭକ୍ତ ଯଦି ଷ୍ଟେସନଠାରୁ, ପ୍ରିୟପ୍ରୀତମ ଦେଖନ୍ତୁ, ଗୋଟେ ଭକ୍ତ ଯଦି ମହାପ୍ରଭୁଙ୍କୁ ଦର୍ଶନ କରିବା ଆସିବ, ପ୍ରଥମ ଯଦି ଷ୍ଟେସନରେ ଓହ୍ଲେଇବ, ତାପରେ ଆସିବ ବଡ଼ଦାଣ୍ଡକୁ ଆସିବ, ବଡ଼ଦାଣ୍ଡ ତାକୁ ଅପେକ୍ଷା କରିଥିବ। ଯେଉଁ ଗୁମୁସ୍ତା କଥା ଆପଣ ଯାହା ପଚାରୁଥିଲେ, ସେ ହେଉଛି ଗୁମୁସ୍ତାର ବ୍ୟବହାର ଏବଂ ସେ ଗୁମୁସ୍ତାଟି ଅପେକ୍ଷା କରିଥିବ, ତା ଯାତ୍ରୀ ଆସିଲେ ଶ୍ରୀମନ୍ଦିର ଭିତରକୁ ନେଇଯିବ, ମହାପ୍ରଭୁଙ୍କ ଦର୍ଶନ କରିବ ଏବଂ ବେଢ଼ା କରିବ। ତାପରେ ତାର ଭକ୍ତଟିଏ ଯେଉଁ ଭକ୍ତ ଆସିଥିବ ତାକୁ ଖୁସିରେ ତା ଦାନ ଅର୍ଥ ଦେଇଥାଏ, ତାହା ମଧ୍ୟ ଦାନ ହୋଇଥାଏ। ତେବେ ଦେଖାଯାଉ ପ୍ରଶାସନ ଏ ସମସ୍ତ ଉପରେ କିଭଳି ଭାବରେ କଟକଣା କରିପାରୁଛି ଏବଂ ଗୁମୁସ୍ତା କଥା କହିପାରିବା ଭିତରେ ପିଣ୍ଡିକା। ଆଉ ଗୋଟେ ପ୍ରିୟ ପ୍ରୀତମ ବଡ଼ କଥା ହେଲା, ଯେଉଁ ଆମେ ଦେଖୁଥିଲେ ପୂର୍ବରୁ ଯେଉଁ ମହାରାଷ୍ଟ୍ର ଯେଉଁ ଭକ୍ତ ଆସିଥିଲେ, ଗଣପତ ଭଟ୍ଟ ଆସିଥିଲେ, ଯାହାକି ପିଣ୍ଡିକାରେ ଦାନ ଅର୍ଥକୁ ନେଇ ତାଙ୍କର ମଧ୍ୟ ଆଙ୍ଗୁଠି କଟି ଯାଇଥିଲା। ସେଇ ପିଣ୍ଡିକା ଯେହେତୁ ପିଣ୍ଡିକା ରହୁଛି, ମହାପ୍ରଭୁଙ୍କ ରହୁଛି ଏବଂ ସରକାରଙ୍କ ମଧ୍ୟ ସେଇଥିରେ ଦାନ ଅର୍ଥ ରହୁଛି, ତାହା ଲାଗିବ କି ନାହିଁ ତ ସେଇଟା ଯେହେତୁ ସେଇଟା ମଧ୍ୟ ଦାନ ଅର୍ଥ ଭକ୍ତମାନେ ସେଠାରେ ପକେଇବେ କି ନାହିଁ, ହୁଣ୍ଡିରେ ପକେଇବେ ନା ନାହିଁ, କାହିଁକିନା ପୁରା ସ୍ପଷ୍ଟ କରାଯାଇଛି ଯେ ଯେଉଁ ଭକ୍ତ ଦାନ ଅର୍ଥ ଦେବ ତାହା ଶାଖା କାର୍ଯ୍ୟାଳୟ କିମ୍ବା ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦେବ, ଅର୍ଥାତ୍ ନହେଲେ ହୁଣ୍ଡିରେ ଦେବ। ଏବଂ ଏ ତିନୋଟି ପର୍ଯ୍ୟାୟରେ ଯେଉଁ ରହିଛି ପିଣ୍ଡିକା ସେଠାରେ ପକେଇବେ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ଆଗାମୀ ଦିନ ଯେଉଁ ଛତିଶା ନିଯୋଗ ବୈଠକ ହେବ ସେଇଥିରେ ସ୍ପଷ୍ଟ ହେବ ଏବଂ ଆଜି ଯେଉଁ ଚିଠି ଦିଆଯିବ ସବୁ ନିଯୋଗକୁ ନିହାତି ଭାବେ ଏବଂ ନିଯୋଗ ସେମାନଙ୍କର ପ୍ରତିକ୍ରିୟା ରଖିବେ ଏବଂ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ଆସନ୍ତାକାଲି ନିହାତି ପକ୍ଷେ ଆମେ ଜାଣିପାରିବା ଯେ କେତେ ଦୂର କାର୍ଯ୍ୟକାରୀ ହେଉଛି କି ନା ହେଉଛି, ତାପରେ ଏବେ ସମସ୍ତଙ୍କ ଫୋକସ୍ ରହିବ। ପ୍ରିୟ ପ୍ରୀତମ।
ଧନ୍ୟବାଦ ସୀମାଞ୍ଚଳ।